ଅସହ୍ୟ ତାତିରେ ହନ୍ତସନ୍ତ ଝାରସୁଗୁଡ଼ା ବାସିନ୍ଦା। ମାର୍ଚ୍ଚ ପହିଲାରୁ ଡରାଇଲାଣି ଗରମ। ଝାରସୁଗୁଡ଼ା ଶିଳ୍ପ ଏବଂ ଖଣି ପ୍ରବଣ ଜିଲ୍ଲା ହୋଇଥିବାରୁ ଏଠାରେ ଗ୍ରୀଷ୍ମର ତାଣ୍ଡବ ଦେଖିବାକୁ ମିଳିଛି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ଅଂଶୁଘାତ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ମୁକେଶ ପ୍ରଧାନ।
ଗରମ ଖାସ କରି ଝାରସୁଗୁଡ଼ା ଜିଲ୍ଲା ଯେହେତୁ ଖଣି ପ୍ରବଣ ଏବଂ ଶିଳ୍ପ ପ୍ରବଣ ଜିଲ୍ଲା ହେଇଥିବାରୁ ଏଇଠି ଗରମ ଅଧିକ ଅନୁଭୂତ ହୁଏ। ତେବେ ଏପ୍ରିଲ ଏବଂ ମଇ ମାସରେ ତାଣ୍ଡବ ରଚେ ଏଇଠି ଗ୍ରୀଷ୍ମ। ତେବେ ଆମ ସହିତ କିଛି ସ୍ଥାନୀୟ ଲୋକ ଅଛନ୍ତି, ତାକୁ ପଚାରିବା।
ଗରମ ତ ଏବେରୁ ଏମିତି ଲାଗୁଛି ଯେମିତି ମଇ ଜୁନ୍ ଭଳିଆ ଖରା ଏବେଠୁ ଲାଗିଲାଣି। 10 ବଜେ ପରେ ଆଉ ଘରୁ ବାହାରିବା ମୁସ୍କିଲ ହେଇଯିବ। ନେକ୍ସଟ ଆଗକୁ ଲାଗୁଛି କି ଆଉ ଖରାଟା ବହୁତ ତେଜ ହେବାକୁ ଯାଉଛି। ସେଥିପାଇଁ ଏବେ ଥଣ୍ଡା ପେୟ ପଦାର୍ଥ ପାଇଁ ଲୋକ ଏଇଠି ଭିଡ଼ ଜମେଇଲେନି। ହଁ, ମେନ୍ କ'ଣ ହେଉଛି, ଏଇଠି ଯେଉଁ ପ୍ଲାଣ୍ଟ ପାଇଁ ଟେମ୍ପରେଚର୍ ଏଇଠି ଆଉ 36-37 ଡିଗ୍ରୀ ଏବେଠୁ ରହିଲାନି, ଆଉ ଆଗକୁ ଆଉ ବି ତେଜ ଖରା ହେବାକୁ ଆଶା।
ତେବେ ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ଜଣେ ଆଖୁ ବେପାରୀ। ତେବେ ଗ୍ରୀଷ୍ମରେ ନିଶ୍ଚିତ ଭାବରେ ଭଲ ଆଖୁ ବ୍ୟବସାୟ କରାଯାଏ। ଆଜ୍ଞା, ମାର୍ଚ୍ଚ ମାସରେ କେମିତି ଗରମ ହେଉଛି?
ଭିଡ଼ ଭାଡ଼ ତ ଏଖେନ୍ ନି ହେବାର୍ କଷ୍ଟକେ।
ଲୋକ ନି ଆସିବା।
ହଁ।
ଆମ ସହିତ ଆଉ କିଛି ମଧ୍ୟ ଅଛନ୍ତି। ସାର୍, ଗରମ ତ ବହୁତ ଲାଗୁଛି, ଆପଣ ଦେଖିପାରୁଥିବେ। ତେବେ ଲୋକମାନେ ସୁନସାନ ଅଛନ୍ତି। ତେବେ କେତେ ଗରମ ହେଉଛି ଆଜ୍ଞା ଝାରସୁଗୁଡ଼ା ବ୍ରଜନଗରରେ?
ଦିନ ବେଲେ ବେଶୀ ଗରମ ହେଉଛି ଆଜ୍ଞା।
ଲୋକ ବାକ ଦିଶବାର କି ମିଲୁଛନ୍?
ନାଇଁ ଆଜ୍ଞା, ଦିଶବାର ମିଳୁନାହାନ୍ତି ଦିନ ବେଲେ। ନାଇଁ, ଖରା ବେଲେ ନେଇ ବାହାରିଲେ ଭଲ ଆଜ୍ଞା। 11 ବଜେ ଭିତରେ ଆମେ ଘରକୁ ପଳେଇଗଲେ ବେଶୀ ଭଲ ରହିବ। ହଁ ଆଜ୍ଞା, ଟୋପି ଗମଛା ନିହାତି ଆବଶ୍ୟକ।
ତେବେ ନିଶ୍ଚିତ ଆପଣ ଶୁଣିପାରୁଥିବେ ଯେ ଯେଉଁ ବ୍ୟକ୍ତିମାନେ ଏବେ ଖରାରେ ବାହାରୁଛନ୍ତି, ସେମାନେ ମଧ୍ୟ ପରାମର୍ଶ ଦେଉଛନ୍ତି ଯେ ଖରାରେ ଯଦି କୌଣସି ଆବଶ୍ୟକ କାମ ନାହିଁ, ସେମାନେ ଘରୁ ନ ବାହାରନ୍ତୁ। ଜିଲ୍ଲା ପ୍ରଶାସନ ମଧ୍ୟ ବାରମ୍ବାର ଅଂଶୁଘାତକୁ ରୋକିବା ପାଇଁ ଅନେକ ଗୁଡ଼ିଏ ବୈଠକ ଡାକି ସାରିଲେଣି CDMO ଏବଂ ଡାକ୍ତରୀ ଟିମ୍କୁ ନେଇକି। ତେବେ ମୋଟାମୋଟି ଭାବରେ ଝାରସୁଗୁଡ଼ା ଜିଲ୍ଲାରେ ଯେହେତୁ ଗ୍ରୀଷ୍ମର ପ୍ରଭାବ ବେଶୀ ଦେଖିବାକୁ ମିଳେ, ସେଥିପାଇଁ ସମସ୍ତଙ୍କୁ ସତର୍କ ରହିବା ପାଇଁ ଏବେ ଗୋଟେ ଚେତାବନୀ ଦେଇଛନ୍ତି ଜିଲ୍ଲା ପ୍ରଶାସନ ଏବଂ ଯାହାର ଆବଶ୍ୟକ ନାହିଁ ସେ ଖରାରେ ପଦାକୁ ନ ବାହାରନ୍ତୁ ବୋଲି ଜିଲ୍ଲା ତରଫରୁ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରାଯାଉଛି। ଏବଂ ଯଦି କୌଣସି ବ୍ୟକ୍ତି ଅଂଶୁଘାତର ଶିକାର ହୁଅନ୍ତି, ତେବେ CHC, PHC ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଂଶୁଘାତର ପ୍ରତିକାର ପାଇଁ ମଧ୍ୟ ବିଭିନ୍ନ ବ୍ୟବସ୍ଥା ଗ୍ରହଣ କରାଯାଉଛି। ତେବେ ଆମେ ମଧ୍ୟ ନନ୍ଦିଘୋଷ ଟିଭିର ତମାମ ଦର୍ଶକମାନଙ୍କୁ ଖରାରେ କିପରି ଭାବରେ ସତର୍କ ରହିବେ ଏବଂ ଆବଶ୍ୟକ ନ ପଡ଼ିଲେ ଘରୁ ନ ବାହାରିବା ପାଇଁ ଅନୁରୋଧ କରୁଛୁ। ଝାରସୁଗୁଡ଼ା ବୟାନଗରରୁ ମୁକେଶ ପ୍ରଧାନ, ନନ୍ଦିଘୋଷ ଟିଭି।